ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 11ତମ କିସ୍ତିକୁ ନେଇ ସମସ୍ତ କିଷାନଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିବା ପରେ ସେପଟେ SC, ST, ମହିଳା କିଷାନ ଚାଷୀମାନଙ୍କୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଛି। ସମସ୍ତଙ୍କ ଖାତାକୁ, ମାନେ ମହିଳା କିଷାନଙ୍କ ଖାତାକୁ 15,000 ଟଙ୍କା ଲେଖା ମିଳିବ। ତେବେ ଏଇ ଟଙ୍କା ଆପଣମାନଙ୍କୁ କେମିତି ମିଳିପାରିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ଫାଇନାଲି ଏକ ନୂଆ ଅପଡ଼େଟ୍ ଆସିଛି, ଚାଷୀମାନଙ୍କୁ ଏବେ ମିଳିବାକୁ ଯାଉଛି, ଏହି ତାରିଖରେ ଟଙ୍କା ମିଳିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଯାହା ମେ 31 ପୂର୍ବରୁ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ। ପାଖାପାଖି ଏବେ 44 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟ ଭେରିଫାଇ ହୋଇସାରିଛି। ତେବେ ଯେଉଁମାନେ ଏବେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, ମୋବାଇଲ ନମ୍ବର ଲିଙ୍କ କରିବେ ଏବଂ ଆପଣଙ୍କର KYC form ଯଦି ଆପଣ ଭୁଲ ଭାଲ ହୋଇଥାଏ, ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେ 31 ପୂର୍ବରୁ କରିଦିଅନ୍ତୁ। କାରଣ ଫାଇନାଲି ଏକ ନୂଆ ଅପଡ଼େଟ୍ ଆସିଛି। ମେ 31 ପୂର୍ବରୁ ଯେଉଁମାନେ ସବୁ ଭେରିଫାଇ କରିଦେଇଥିବେ, ସେମାନଙ୍କ ଆକାଉଣ୍ଟକୁ ଏବେ ଆସନ୍ତା ମାସ 1 ତାରିଖ ପହିଲାରେ ସମସ୍ତଙ୍କ 11ତମ କିସ୍ତିରେ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁମାନେ ବାକି ରହିଥିବେ, ଦଶମ ଏବଂ 11ତମ କିସ୍ତିରେ ଟଙ୍କା ମିଳିନି, ତ ସେମାନଙ୍କୁ ଦୁଇଟି କିସ୍ତିରେ ଏକା 4000 ଟଙ୍କା ମିଳିବ। ଏପଟେ ସରକାର ବଡ଼ ଘୋଷଣା କରିଛନ୍ତି, SC, ST ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ଏହି ଟଙ୍କା ଆପଣମାନଙ୍କୁ କେମିତି ମିଳିପାରିବ? ଦେଖନ୍ତୁ, ରବି ଫସଲ ସରି ଆସିଛି, ଏବେ ପାଖେଇ ଆସୁଛି। ଖରିଫ ଫସଲ ଯାଇଛି, ରବି ଫସଲ ପାଖାପାଖିରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିସାରିଛି। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି କିଛି ଯନ୍ତ୍ର, କିଛି ମେସିନ୍ ଦ୍ୱାରା ଆପଣ କିଣିକି ଆପଣ କାର୍ଯ୍ୟକ୍ଷେତ୍ରରେ ଲଗାଉଛନ୍ତି, ସେଥିରେ ଆପଣମାନଙ୍କ ପାଇଁ କିଛି ଡିସକାଉଣ୍ଟ ଦେଇ ଦେଉଛନ୍ତି। ଏବଂ ଯଦି କିଛି ଚାଷ କରୁଛନ୍ତି, ଛତୁ ଚାଷ, କୁକୁଡ଼ା ଚାଷ କିମ୍ବା ଛେଳି ଚାଷ କରୁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି ଆମ କେନ୍ଦ୍ର ସରକାର। କିନ୍ତୁ ସର୍ବପ୍ରଥମେ ଆପଣଙ୍କ ଯଦି ଜଣେ ମହିଳା ଯଦି ଛୋଟ ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ 15,000 ଟଙ୍କା ଲେଖା ଦେଉଛନ୍ତି, ଯାହାକୁ ନେଇ ଘୋଷଣା କରିଛନ୍ତି। ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍। ଏହା କିପରି ଆପ୍ଲାଏ କରିପାରିବେ, ତାହା ଉପରେ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ।